ଆପଣଙ୍କର ଚୁଟି ଝଡ଼ୁଛି କି? ଯଦି ଆପଣଙ୍କର ଚୁଟି ଝଡ଼ୁଛି, ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ ଚୁଟି ଝଡ଼ିବା ସବୁଦିନ ପାଇଁ ବନ୍ଦ ହେବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରତ୍ୟେକ ଲୋକ କେବେ ନା କେବେ ଚୁଟି ଝଡ଼ିବା ସମସ୍ୟା ଦେଇ ଗତି କରିଥିବେ ନିଶ୍ଚୟ। ଚୁଟି ଝଡ଼ିବାର ଅନେକ କାରଣ ରହିଥାଏ, ଯେପରି ଡାଏଟ୍ ଏବଂ ଷ୍ଟ୍ରେସ୍। କିନ୍ତୁ କିଛି ଲୋକଙ୍କୁ ଅଧିକ ମାତ୍ରାରେ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼େ। ଧୀରେ ଧୀରେ ଚନ୍ଦାପଣ ଏମାନଙ୍କ ଠାରେ ଦେଖିବାକୁ ମିଳେ। ଏଥିରୁ ମୁକ୍ତି ପାଇଁ ଏଭଳି କିଛି ଜିନିଷ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଚୁଟି ଝଡ଼ିବା କମ୍ ହେବା ସହ ଗ୍ରୋଥ୍ ହେବା ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା କିଛି ଘରୋଇ ଟିପ୍ସ ବିଷୟରେ। ପ୍ରଥମରେ ମସାଜ। ସ୍କାଲ୍ପରେ ମସାଜ କରିବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ବଢ଼ିଥାଏ, ଯାହାଦ୍ୱାରା ହେୟାର ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ। ତେଣୁ ଯେକୌଣସି ଭଲ ହେୟାର ଅଏଲ୍ ନେଇ ହାଲୁକା ହାତରେ ମସାଜ କରନ୍ତୁ। ତାପରେ ନଡ଼ିଆ ତେଲ। ନଡ଼ିଆ ତେଲ ସ୍କାଲ୍ପକୁ ମଜବୁତ କରିଥାଏ। ଏଥିରେ ଫ୍ୟାଟି ଏସିଡ୍ ରହିଥାଏ, ଯାହା ବାଳକୁ ସଫ୍ଟ କରିବା ସହ ଚୁଟି ଝଡ଼ିବା ସମସ୍ୟା କମ୍ କରିଥାଏ। ସପ୍ତାହକୁ ଅତି କମ୍ରେ ଦୁଇଥର ନଡ଼ିଆ ତେଲ ମସାଜ କରନ୍ତୁ। ସାମ୍ପୁ କରିବା ପୂର୍ବରୁ ବା ସାରା ରାତି ଏହି ତେଲକୁ ଆପଣଙ୍କ ମୁଣ୍ଡରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ଅଁଳା। ଅଁଳାରେ ଫ୍ୟାଟି ଏସିଡ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଚୁଟିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଫ୍ୟାଟି ଏସିଡ୍ ସମୟ ପୂର୍ବରୁ ଚୁଟିକୁ ଧଳା ହେବାକୁ ଦିଏ ନାହିଁ। ତାପରେ ପିଆଜ ରସ। ପିଆଜ ରସ ବ୍ଲଡ୍ ସର୍କୁଲେସନକୁ ବଢ଼ାଇଥାଏ, ଯାହାଦ୍ୱାରା କେଶର ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ। ଏଲୋପେସିଆ ଏରିଟା ନାମକ ରୋଗରୁ ମୁକ୍ତି ପାଇବା ପାଇଁ ପିଆଜ ରସ ଭଲ କାମ ଦେଇଥାଏ। ଏହି ରୋଗ କାରଣରୁ ଶରୀରର ବିଭିନ୍ନ ସ୍ଥାନରୁ ଚୁଟି ଝଡ଼ିବା ଆରମ୍ଭ ହୁଏ। ସାମ୍ପୁ କରିବାରେ 15 ମିନିଟ୍ ପୂର୍ବରୁ ପିଆଜ ରସ ଲଗାଇବା ଉଚିତ। ତାପରେ ଲେମ୍ବୁ। ଲେମ୍ବୁ ଚୁଟି ପାଇଁ ଅନେକ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଚୁଟି ଦ୍ରୁତ ଗତିରେ ବଢ଼ିଥାଏ। ଲେମ୍ବୁକୁ ସିଧାସଳଖ ଆପଣ ଚୁଟିରେ ଲଗାଇ ପାରିବେ ନାହିଁ, କିନ୍ତୁ ତେଲରେ ମିଶାଇ ଆପଣ ଲଗାଇ ପାରିବେ। ତାପରେ ଅଣ୍ଡା ମାସ୍କ। ଏହି ମାସ୍କ ଚୁଟି ପାଇଁ ଲାଭଦାୟକ ହୋଇଥାଏ। ଏଥିରେ 70% କ୍ୟାରେଟିନ୍ ପ୍ରୋଟିନ୍ ଥାଏ, ଯାହା ଡ୍ୟାମେଜ୍ ଓ ଡ୍ରାଏ ଚୁଟିକୁ ସଫ୍ଟ କରିବାରେ ସାହାଯ୍ୟ କରିଥାଏ। ଦୁଇଟି ଅଣ୍ଡାରେ 2 ଚାମଚ ଦହି ମିଶାଇ ସାମ୍ପୁ କରିବାର 30 ମିନିଟ୍ ପୂର୍ବରୁ ଲଗାନ୍ତୁ। ଦେଖିବେ, ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ବହୁତ ମାତ୍ରାରେ କମ୍ ହେଇଯିବ। ତେବେ ନିହାତି ଆପଣ ଏହିସବୁ ଉପଚାରକୁ ଟ୍ରାଏ କରନ୍ତୁ ଆଉ ଚୁଟି ଝଡ଼ିବା ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, stay fit and stay tuned for my next video. Bye bye.